ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ସାହିତ୍ୟ ଶିକ୍ଷକ। ମୁହଁ ପୋଛି ହେବା ପାଇଁ ଛାତ୍ରୀଙ୍କୁ ମାଗୁଛନ୍ତି ଓଢ଼ଣୀ। ଜଣେ ଶିକ୍ଷକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନବମ ଶ୍ରେଣୀ ଛାତ୍ରୀ।
ଦୁଇ ଜଣ ସାର୍, ଏ ସାର୍ ବେଶୀ, ସେ ସାର୍ ତାଙ୍କ ହେରିକା ଅଛନ୍ତି ସହଯୋଗୀ ହେଡ଼ମାଷ୍ଟର। ଆଉ
କଣ ଝିଅକୁ ନାତୁଣୀ କରୁଛନ୍ତି?
ନାତୁଣୀ ପରା ଏଇଆ କରୁଛନ୍ତି। ତା ଓନି ତ ଓନିଟା ଦେ, ଆମେ ଝାଳ ପୋଛିହେବୁ। ପଇସା ଦେଲେ ତୁ ଆମକୁ ଭଲ ପାଇବୁ, ତୁ ମୋତେ ଭଲ ପାଇବୁ ମନୋଜ ବାରିକ। ଆଉ ତୁ କୁକୁଡ଼ା ଅଣ୍ଡା ପାରୁଛୁ, ତୁ କାଇଁ ଅଣ୍ଡା ପାରୁନୁ, କାଇଁ ଅଣ୍ଡା ପାରୁନୁ? ଆଉ ଗୋଟେ ପିଲା ନଙ୍ଗଳା ହେଇକି ପୁଅ ପିଲାଟେ ତୋ ମଝିରେ ନାଚିଲେ ତାକୁ ତୋ ଓନିଟା ଦେବୁ ପିନ୍ଧିବାକୁ?
କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ଦଣ୍ଡ ମିଳୁ। ମୋର ଆଉ କିଛି ଆପତ୍ତି ନାହିଁ। ମୋ ସଂସାର ଦଉଛୁ, ମୋର ଯିବେ କ'ଣ ହେବ, କିନ୍ତୁ ମୁଁ ନ୍ୟାୟ ଚାହୁଁଛି।
ମୋ ନାଁ ଦାଶରଥୀ ଦତ୍ତ। ଘର ହେଲା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ପଞ୍ଚାୟତ, ଗ୍ରାମ ହେଲା ଅଁଳାଝୁରି। ମୋ ଝିଅ ସ୍କୁଲକୁ ଯାଉଛି ପାଠ ପଢ଼ିବାକୁ, କିନ୍ତୁ ସେ ଯେଉଁ ଆମର ଇଂଲିଶ ଟିଚର୍ ଯିଏ ଅଛନ୍ତି ମନୋଜ କୁମାର ବାରିକ, ତା ସହିତ ବହୁତ ମିସବିହେଭ୍ କରିଛି। ବର୍ତ୍ତମାନ ତାଙ୍କର ମେମୋରି ଆଉଟ୍ କରିଦେଇଛନ୍ତି। ସିଏ ବର୍ତ୍ତମାନ ପାଠ ପଢ଼ିବା ପରିସ୍ଥିତିରେ ନାହିଁ। ସେ ଛୁଆ ବହି ବି ଖୋଲୁନି ବର୍ତ୍ତମାନ। ତାକୁ ଏମିତି ଷ୍ଟ୍ରକ୍ଚର୍ କରିଛନ୍ତି, ସେ ଛୁଆ ବହି ବି ଖୋଲୁନାହିଁ। ଏଇଟା ଆଜ୍ଞା 2 ମାସ ହେଲାଣି। ସିଏ ଡରି ବହୁତ ଡର ପିଲା, କିନ୍ତୁ ଡରି ଡରିକା ଏବେ ତା ସାଙ୍ଗସାଥି ମାଧ୍ୟମରେ ଆମ ଘରକୁ ଜଣେଇଲାଠୁ ଆମେ ଯାଇକି ସାର୍ଙ୍କ ସହିତ ଯୋଗାଯୋଗ କରିବୁ। କମିଟି ବାଲାଙ୍କୁ ନେଇକି ଯିବା ଭିତରେ ସେ ତାଙ୍କର ଉଠିକି 3ଟା 10ରେ ପଳେଇଲେ। କମିଟି ସବୁ ବସିଛନ୍ତି, କମିଟି ମେମ୍ବର ସମସ୍ତେ ବସିଛନ୍ତି, ସାର୍ମାନେ ସମସ୍ତେ ଅଛନ୍ତି, ସେ ଉଠିକି ତାଙ୍କର ପଳେଇଲେ। ଭୁବନର ଅଁଳାଝରି ଯମେଶ୍ୱର ଉଚ୍ଚ ବିଦ୍ୟାଳୟ। ମୋର ନ୍ୟାୟ ଦରକାର। ମୋ ଛୁଆଟା କେମିତି ପାଠ ପଢ଼ିବ? ବର୍ତ୍ତମାନ ତା ମେମୋରି ଆଉଟ୍, ସେ ବର୍ତ୍ତମାନ ପାଠ ପଢ଼ି ପାରୁନି କି ସେ ବର୍ତ୍ତମାନ କହୁଛି ମୁଁ ସ୍କୁଲ ଯିବିନି, ସେ ଶିକ୍ଷକ ରହିବା ପର୍ଯ୍ୟନ୍ତ ମୁଁ ସ୍କୁଲ ଯିବିନି।
ଛାତ୍ରୀ ଜଣଙ୍କୁ ଶିକ୍ଷକ ବାରମ୍ବାର ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ଏଭଳି ଅଭିଯୋଗ କରିଛନ୍ତି। ସ୍କୁଲର ସାହିତ୍ୟ ପଢ଼ାଉଥିବା ଶିକ୍ଷକ ମନୋଜ କୁମାର ବାରିକଙ୍କ ନାଁରେ ସେ ତାଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି।
ମୁଁ ଯମେଶ୍ୱର ଉଚ୍ଚ ବିଦ୍ୟାଳୟ ଅଣାଝରରେ ପଢ଼ୁଛି ଏବେ। ମୁଁ ସେ ସ୍କୁଲର ଛାତ୍ରୀ ଅଟେ। ଆଉ ମନୋଜ କୁମାର ବାରିକ ହେଲେ ମୋର ଟିଚର୍। ସିଏ ML ଆଉ ML English ଦୁଇଟାଙ୍କ ସବଜେକ୍ଟ ପଢ଼ାନ୍ତି। ତ ସିଏ ମୁଁ ଷ୍ଟାର୍ଟିଂରୁ, ମୁଁ 2 ମାସ ହେଲା ଗଲିଣି ସେ ସ୍କୁଲକୁ, ସିଏ ମୋ ସହିତ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ତ ସବୁ ପିଲା ମୋ ଉପରେ ହସୁଛନ୍ତି, ମୋତେ ସେଇଟା ଭଲ ଲାଗିଲାନି। ତାପରେ ମୋ ସାଙ୍ଗମାନେ ବି କହିଲେ, ତୁ ଯାଇ ତମ ଘରେ କହ, ନହେଲେ ମୁଁ କହିବି। ମୁଁ ତାପରେ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ କହିଲା ପରେ ବି ଆମ ଘରେ କହିଲି, ତାପରେ ଆମ ଘରେ ଯାଇକି କମିଟି ମେମ୍ବର ସବୁ ବସିଥିଲେ, ଆମ ଗାଁର ବସିଥିଲେ। ସେ ସାର୍ ଜଣଙ୍କୁ ଉଠିକି ପଳେଇଲେ। ତାପରେ କହିଲେ ତୁମେ ଯାହା କରିବା କଥା କର। ତାପରେ ସେମାନେ ସବୁ ବସିଥିଲେ, ଉଠିକି ପଳେଇଲାଠୁ ତାପରେ ଆମେ ଯାଇକି ସେ ସ୍କୁଲରେ ଯେଉଁ ନମ୍ବରଟା ବି ଦିଆହେଇଥିଲା, ମାନେ କିଛି କେସ୍ ଫେସ୍ ହେଲେ କରିବା ପାଇଁ, ଆମେ ସେଇ ନମ୍ବରଟାରେ ବି କଲ୍ କରିଥିଲୁ, କିଛି ଆକ୍ସନ୍ ହେଲାନି। ତ ଆମେ ତାପରେ ଆସିଛୁ କଲେକ୍ଟର ଅଫିସ୍, କିଛି ଆକ୍ସନ୍ ତାଙ୍କ ଉପରେ ନିଆଯାଉ, ମୋତେ ନ୍ୟାୟ ମିଳୁ ଆଉ ତାଙ୍କୁ ଦଣ୍ଡ ମିଳୁ।
ଆ ପୂର୍ବରୁ ଆଉ କୋଉଠି ଅଭିଯୋଗ କରିଛନ୍ତି ନ୍ୟାୟ ପାଇବା ପାଇଁ?
ଆମେ କରିଥିଲୁ, ସେ ନମ୍ବରଟାରେ ଫୋନ୍ କରିଥିଲୁ, ଆଉ DO office ବି କୁହାହେଇଛି, ସେମାନେ ସମସ୍ତଙ୍କୁ ଦିଆହେଇଥିଲା, ସେମାନେ କିଛି ଆକ୍ସନ୍ ନେଲେନି। ତ ମୁଁ କଲେକ୍ଟର ଅଫିସ୍କି ଆସିଛି।
ସ୍କୁଲରେ ଅଭିଯୋଗ ପରେ କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ, ତାଙ୍କ ପରିବାର। ଅସଦାଚରଣ ନେଇ ମାନସିକ ଚାପରେ ଛାତ୍ରୀ ଥିବା ବାପାଙ୍କ ଅଭିଯୋଗ। ତେବେ ଛାତ୍ରୀ ଚାପରେ ଥିବାରୁ 5 ଦିନ ହେବ ଛାତ୍ରୀ ଜଣକ ସ୍କୁଲ ଯାଉନଥିବା କହିଛନ୍ତି ବାପା। ସ୍କୁଲ ଯିବା ପରଠାରୁ 2 ମାସ ହେବ ଶିକ୍ଷକ ମନୋଜ କୁମାର ବାରିକ ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେବେ ସ୍କୁଲ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପରିବାର। ଘଟଣାକୁ ନେଇ ପୋଲିସ ନିକଟରେ ଅଭିଯୋଗ କରିନଥିବା କହିଛନ୍ତି ଛାତ୍ରୀଙ୍କ ବାପା। ତେବେ ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।